ଯେ ହାଇ କମିଶନର ଅଫିସରୁ ଆସିଥିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସିଏ କହିଲେ, ତାର ପାସପୋର୍ଟ ଆଉ ତା CDC କାହିଁ? ସେ ପାସପୋର୍ଟ ଆଉ CDC ଯେହେତୁ ସେ ମିସିଂ ହେଇଯାଇଛି, ତାର ପାସପୋର୍ଟ ଆଉ CDC ଆପଣ ହ୍ୟାଣ୍ଡ ଓଭର କରିଛନ୍ତି କି ନାହିଁ? ତ ସେ ୟାନ୍ ଡୁବେଶ୍ ଯିଏ କହିଲେ, ତରବର ଭାବେ କ୍ୟାପ୍ଟେନ୍ ପଳେଇଗଲେ, ସେ ପାସପୋର୍ଟ ଆଉ CDC hand over କରିବାକୁ ଭୁଲିଗଲେ। ତ ସେ କହିଲେ, "How is it possible? ସେ କ୍ୟାପ୍ଟେନ୍ 30 ଇୟର୍ସ ହେଲା ସେଲିଂ କରୁଛନ୍ତି, ସେ ଭଲସେ ଜାଣିଛନ୍ତି ଗୋଟେ ମିସିଂ କ୍ୟାଡେଟ୍ର ପାସପୋର୍ଟ ଆଉ CDC ସେ ଧରିକି ଟ୍ରାଭେଲ୍ କରିପାରିବେ ନାହିଁ। ତାଙ୍କୁ ପାସପୋର୍ଟ ଆଉ CDC immediate ବେସିସ୍ରେ କମ୍ପାନୀ ପାଖରେ ସବମିଟ୍ କରିବାର ଥିଲା କିମ୍ବା ଆପଣଙ୍କ ପାଖରେ ଦେଇକି ଯିବାର ଥିଲା। ସେ ତ ନେଇକି ଯାଇପାରିବେନି। It's a criminal offence. ଆଉ ୟା ପାଇଁ ସିପ୍ଟାକୁ ହଂକଂରେ ସିପ୍ should be arrested." ସେ ଜିନିଷ ତାଙ୍କର ଇଏ କଲେ, ଏଇ ଜିନିଷ କରିବା ଟୋଟାଲି ମାନେ ତାଙ୍କୁ ଅନୁମତି ନାହିଁ। କିନ୍ତୁ ତାଙ୍କର ଭର୍ଡିକ୍ଟ ଏଇଟା ଥିଲା। ସେ ବି ସେଇ ତାଙ୍କ ପ୍ରୋଟୋକଲ୍ ସେତେବେଳେ କୁଆଡ଼େ ପଳେଇଗଲା, ତାଙ୍କ ବେଳକୁ ପ୍ରୋଟୋକଲ୍ କୁଆଡ଼େ ପଳେଇଗଲା, ସେଇଟା ତ ଆମେ ଆଶ୍ଚର୍ଯ୍ୟ ହେଲୁ।
ସବୁବେଳେ ଯୋଉ ପ୍ରୋଟୋକଲ କହୁଥିଲେ।
ତ ତାପରେ ସେମାନେ ବାହାରିଲେ। ତାଙ୍କର ବ୍ୟବହାର ବି ବହୁତ, ମାନେ ୟାନ୍ ଡୁବେଶ୍ ଯେଉଁ ଟାଇପ୍ର ଆମ ସହିତ ବ୍ୟବହାର କରୁଥିଲେ, ସେ କହିଲେ, ତାଙ୍କ CCTV footage ଆପଣ ଦେଖେଇ ଦିଅନ୍ତୁ। ନା, ଆମ ପାଖରେ CCTV footage ନାହିଁ, ସେଇଟା ହଂକଂରେ ଟେକ୍ନିକାଲ ମ୍ୟାନେଜର ତାଙ୍କ ପାଖରେ ଅଛି। ତ ଏଇସବୁ ଜିନିଷ।
CDR report ମାଗିଥିବେ।
ସେ ଆପଣଙ୍କର ଭଏସ୍ ଡାଟା ରେକର୍ଡ, ଭିଡ଼ିଓ।
ଭଏସ୍ ଡାଟା ରେକର୍ଡ। ତାପରେ ଯୋଉ ଫୋନ୍ ଯଦି ନାହିଁ ତା ପାଖରେ।
ହଁ, ଫୋନ୍, ଆମେ ଯେତେବେଳେ ଫୋନ୍ ବିଷୟରେ କହିଲୁ, ଠିକ୍ ଅଛି, ତା ଫୋନ୍ ଯଦି ଆପଣ ତା ନାହିଁ, ତା ଆମକୁ ଯେଉଁ ଆପଣ କହିଲେ CDR, ହଁ, ଲାଷ୍ଟ କଲ୍ CDR record, ଆଉ ସେଟା ବି ତାଙ୍କ ପାଖରେ ନାହିଁ। ସେ କୌଣସି ଜିନିଷ, ନା ତାର ଲଗବୁକ୍ ନା ତାର କୌଣସି ଜିନିଷ ସେ ଆମ ସହିତ ସେୟାର କଲେନି, ଆମକୁ ଦେଖେଇଲେନି। ବାକି ୟାଙ୍କୁ ବି କିଛି ସହଯୋଗ କଲେନି। ଆପଣଙ୍କର DG shipping official, ସେ ବି କହିଛନ୍ତି ତାଙ୍କ ରିପୋର୍ଟରେ ଏସବୁ ଜିନିଷ ଘଟଣାକ୍ରମ ଗୁଡ଼ା ସେ ଜଣାଇବେ। ଆଉ ସେ ବି ସେଠୁ କ୍ଷୁବ୍ଧ ହେଇକି ବାହାରିଥିଲେ। DG shipping official ବି ତାଙ୍କର ବ୍ୟବହାରରେ ଅତ୍ୟନ୍ତ ମାନେ ତାଙ୍କୁ ବି ଖରାପ ଲାଗିଥିଲା, ତ ସେ ବି ସେଠୁ ବାହାରି ଆସିଥିଲେ। ଆଉ ଏତେ ପର୍ଯ୍ୟନ୍ତ ଆମ ପାଖରେ ତ କିଛି ଖବର ନାହିଁ। ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମର କାହିଁକି ମନ ଭିତରେ ଗୋଟେ ଥିଲା କି ସାର୍ଥକ ସେଇ ଜାହାଜ ଭିତରେ କେଉଁଠି ଗୋଟେ ଅଛି। ଆମ ମନ ଏମିତି କହୁଥିଲା।
ଅଛି ମାନେ କ'ଣ? ମାନେ ଫସି ଯାଇଛି ନା ଲୁଚେଇ ଦେଇଛନ୍ତି ନା ନିଖୋଜ ହେଇଯାଇଛି?
କିଛି ଆଜ୍ଞା, ସେଇ ସବୁ ଜିନିଷ, କାହିଁକି ନା ସିଏ ଗୋଟେ ଏତିକି ଏକ୍ସପିରିଏନ୍ସ ପିଲା ଥିଲା। ସେ ଏଇ ଭୁବନେଶ୍ୱର ସୈନିକ ସ୍କୁଲର ପାସ୍ ଆଉଟ୍ ପିଲା। ତାର ଟ୍ରାକ୍ ରେକର୍ଡ଼ ବି ବହୁତ ଭଲ ଥିଲା। ସେ ନେକ୍ସଟ ୱାନ୍ ମନ୍ଥରେ ସେ ଥାର୍ଡ଼ ଅଫିସର ହେବାକୁ ଯାଉଥିଲା।
ସେ ଥାର୍ଡ ଅଫିସର ନେଇକି ତାଙ୍କ ଭିତରେ କମ୍ପିଟେଟର ଯୋଉ ଅଛନ୍ତି କି ମୁଁ ଆସିକି ଏତେ ଦିନ ହେଲାଣି, ମୁଁ ପ୍ରମୋସନ ନେଲିନି, ସେ ପ୍ରମୋସନ ନେଇଯିବ, ତାଙ୍କ ଭିତରେ ଲାଗୁଛି କିଛି ହେଇଥିବ, ମାନେ କଲିଗ ଭିତରେ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେଟା ତ ଆମେ କହିପାରିବୁନି। କଲିଗ ଭିତରେ ମୋତେ ଏମିତି ଲାଗୁନି, କାହିଁକିନା ସେ ବହୁତ ଭଲ ଥିଲା। ମୁଁ ଜାଣିନି ସିନିୟର ଅଫିସରଙ୍କ ସହିତ କ'ଣ ହେଇଥାଇପାରେ, ମୁଁ ଜାଣିନି। କାହିଁକିନା ଇଗୋଟା ସବୁବେଳେ କ୍ଲାସ୍ ହୁଏ ସିନିୟରମାନଙ୍କ ସହିତ, ଜୁନିୟରମାନଙ୍କ ସହିତ ଇଗୋ କ୍ଲାସ୍ ହୁଏନି। ଆପଣ ବି ଆପଣଙ୍କର ୱାର୍କିଂ ଏନଭାୟରମେଣ୍ଟରେ କି ଇଏରେ ତ ଯଦି ଆର୍ଗୁମେଣ୍ଟ ହେଇଥିବ କି କ'ଣ ହେଇଥିବ, କିଛି ଇନସିଡେଣ୍ଟ ହେଇଥିବ, ଆମେ ଜାଣିନୁ। ସେ ଜିନିଷରେ ସବୁ ପ୍ରକାର ସନ୍ଦେହ ଅଛି। ଆଉ ମାନେ ସନ୍ଦେହ ତ ଏବେ ବହୁତ ଆଙ୍ଗେଲକୁ ପଳେଇଗଲାଣି, ହ୍ୟୁମାନ୍ ଟ୍ରାଫିକିଂକୁ ପଳେଇଗଲାଣି, ଅର୍ଗାନ୍ ଟ୍ରାଫିକିଂକୁ ପଳେଇଲାଣି। ଗୋଟେ କମ୍ପାନୀ ତାର ସେଫ୍ଟି ସିକ୍ୟୁରିଟିର ଟୋଟାଲ କମ୍ପ୍ଲିଟ୍ ମେଜର୍ସ କ'ଣ ରଖିଛି? ଗୋଟେ ପିଲା ଯେତେବେଳେ ତାଙ୍କର ଲଗବୁକ୍ ସବୁବେଳେ ଅପଡ଼େଟ୍ ହୁଏ, ସିଏ ଯଦି ୱାଚ୍ ଟାଇମ୍ରେ ସେ କହୁଛି, ମୁଁ କହିଲି ଆପଣଙ୍କୁ ଗୋଟେ ଜିନିଷ, ସେ ଲାଷ୍ଟ ଭୋର 4ଟା 25ରେ, ସେଠିକାର ଲୋକାଲ୍ ଟାଇମ୍ ଯେଉଁ 4ଟା 25, ସେଇ ସମୟରେ ତା ୟୁକେର ଗୋଟେ ଫ୍ରେଣ୍ଡ ସହିତ କଥା ହେଇଛି, ଯେଉଁଠି ୟୁକେର ଟାଇମ୍ ହେଉଛି ରାତି 12ଟା। ସେ ତାକୁ କହିଛି, ତୁ ଶୋଇପଡ଼ ଆଉ ମୁଁ ଯାଉଛି ୱାଚ୍ ପାଇଁ। ତା ୟୁକେର ଯେଉଁ ସାଙ୍ଗ, ସେଇ ଜିନିଷଟା କହିଛି କି ସେ ମୋତେ ଏଇ କଥାଟା କହିଛି। ମାନେ ଆମେ ଯେଉଁ ଲାଷ୍ଟ କଲ୍ ଭୋର 4ଟା।
ଏଇଟା last call ତାର? ନା ଆପଣ ବାହାର କଲେ CDR?
ହଁ, ନା, ଆମେ ଯେଉଁ ଆମ ଭିତରେ କଥା ହେଉଛୁ, କାହା ସହିତ ଲାଷ୍ଟ କେବେ କଥା ହେଇଥିଲା, ଆମେ ବି ତ ଆମ ଆଡ଼ୁ ଯାହା ହେଇପାରିବ, ଆମେ ତ ଲାଷ୍ଟ କଲ୍ କାହାକୁ ଯାଇଥିଲା, ଲାଷ୍ଟ କଲ୍ କାହାକୁ ଯାଇଥିଲା, ଲାଷ୍ଟ କିଏ କଥା ହେଇଥିଲା, ଆମେ ତ କନେକ୍ଟିଂ କରିବୁ ନା କି ରାତିରେ ତ କିଛି ଘଟଣା ଘଟିଯାଇନି। ଏମାନେ ସକାଳେ 6ଟା 15 କହୁଛନ୍ତି, ଏ ଘଟଣାଟା ଆମ ସହିତ କଥା ହେଲା ପରେ ଘଟିଥିବ। ଆମେ ତ ଆମର ଯେତିକି ଆମର କାହା କାହା ସହିତ ସେ କଥା ହେଇଛି, କାହା କାହା ସହିତ ସେ କଥା ହୁଏ, ତ ଆମେ ତ ସେଇ ଜିନିଷଟା କଲାବେଳକୁ ଲାଷ୍ଟ କଲ୍ ସେ 4ଟା 25ରେ ହେଇଛି। ଆଉ ସେଇ ସମୟରେ ସେଇ କଥାଟା ଯାଇ କହିଛି କି ମୁଁ ୱାଚ୍କୁ ଯାଉଛି। ୱାଚ୍କୁ ମାନେ ବ୍ରିଜ୍କୁ ସେ ଯାଉଛି, ତା ମାନେ ସେ ବ୍ରିଜ୍କୁ ଯାଇଛି।
ରାତିରେ?
ଭୋର 4ଟା 25ରେ। ତା ମାନେ ତାପରେ ହିଁ ଘଟଣା ଘଟିଛି। ତ ଆଇଦର ସେଠି କିଛି ହେଇଛି ଯେଉଁଟାକି କମ୍ପାନୀ କର୍ତ୍ତୃପକ୍ଷ ଲୁଚଉଛନ୍ତି, ନହେଲେ ସେମାନେ କାହିଁକି ଟ୍ରାନ୍ସପୋର୍ଟ ୱେରେ ଆଜିକୁ ଜିନିଷଟାକୁ ଇନସିଡେଣ୍ଟ ହେବାକୁ
ହେଇଛି ନା କରେଇଛନ୍ତି ଲାଗୁଛି ଆପଣଙ୍କୁ? ହେଇଛି ତ ଅଲଗା କଥା, ମନେକର ସେ ଖସିଗଲା ଗୋଡ଼ କି ପଡ଼ିଗଲେ ପାଣିରେ, ଆଉ ଜଣକୁ ଏମିତି
ଦେଖନ୍ତୁ, ଗୋଟେ ଜିନିଷ, ଯଦି ଜଣଙ୍କର ଗୋଡ଼ ଖସିଗଲା, ଜଣେ ପଡ଼ିଗଲା, ସେମାନେ CCTVରେ ଦେଖନ୍ତୁ, ଏଇଟା ପଡ଼ିଗଲା, ହେଲା, ଠିକ୍ ଅଛି, ସିମ୍ପଲ୍ ଜିନିଷ, ବାସ୍ ସେତିକି କହିଲେ।
କହିବା କି ହଁ, ଆମେ ଦେଖନ୍ତୁ, CCTV ଦେଖନ୍ତୁ। ଆକ୍ସିଡେଣ୍ଟ ତ ଅକସ୍ମାତ
ହଁ, ହୁଏ, ଏଇଟା ତ କେହି କହିକି ହୁଏନି। ଆଉ ସିପ୍ରେ ଦୁର୍ଘଟଣା ହୁଏ, ବହୁତ ଇଏ ଅଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ତମେ ମିସିଂ ଯେଉଁ କହିଦେଉଛ, ୟା ଆଗରୁ ଯେତିକି ମିସିଂ କେସେସ୍ ଆପଣଙ୍କର ଦେଖିବେ, ବହୁତ ମିସିଂ କେସେସ୍ ଆଙ୍ଗ୍ଲୋ ଇଷ୍ଟର୍ନ ଆଙ୍ଗ୍ଲୋ
ଆମେ କିଛି ଯୋଉ ନୌସେନା ଅଧିକାରୀମାନଙ୍କଠୁ ଆମେ ନେଇଥିଲୁ, ମାନେ ସେ କହିଲେ 2015ରୁ ଏପର୍ଯ୍ୟନ୍ତ 46 ଜଣ ଲୋକ ମିସିଂ, ମାନେ କିଏ ମାନେ ସୁସାଇଡ୍ କରୁଛନ୍ତି, କାହାକୁ ପାଣିରେ ଏମିତି କରୁଛନ୍ତି, କିନ୍ତୁ ସେଇ ଆଙ୍ଗ୍ଲୋ ଇଷ୍ଟର୍ନ ଜାହାଜରେ ଅଧିକା ଘଟୁଛି।
ନାଇଁ, ସେଇ ମିସିଂର, ମିସିଂ ମାନେ କ'ଣ, ସେ ମିସିଂଟା କ'ଣ ରହିଲା? ଆପଣ ସୁସାଇଡ୍ ଆଙ୍ଗେଲ, ମୁଁ ତ ମାନେ ଯଦି ଆପଣ ନେଗେଟିଭରେ ବି ପଳେଇଯିବେ, ଏବେ ଯଦି ମାନେ ଆଜି ମୁଁ କଥା ହେଉଛି ଆପଣଙ୍କ ସହିତ, କାଲି କହିବି ଆପଣ ସୁସାଇଡ୍ କରିଦେଲେ, ଆପଣ ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି ନା ମୁଁ ସେ ଷ୍ଟେଟ୍ ମୁଁ ସୁସାଇଡ୍ କରିଦେଲି, ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ ଅଛୁ କି? ଯେ ଯିଏ ସୁସାଇଡ୍ ଯାହାର ଭିତରେ ଥିବ, ସେ ଅଲଗା ଟାଇପ୍ର, ସେ ଡିପ୍ରେସନ୍ରେ ଥିବ, ଇଏ ଥିବ, ସେ କାହା ସହିତ ହସ ଖୁସିରେ କଥା ହେବନି। ସେସବୁ ଜିନିଷ ଗୋଟେ ଆପଣ ମାନେ ତୁମେ କେମିତି ଏମାନେ ଯେକୌଣସି ମିସିଂକୁ ଏମାନେ ଗୋଟେ ସୁସାଇଡ଼ର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ଯେମିତି କିଛି ଗଣମାଧ୍ୟମରେ ବି କହୁଛନ୍ତି କୁଆଡ଼େ ତାଙ୍କର ଲଭ୍ ଆଫେୟାର ଥିବ, କ'ଣ ଥିବ, ମାନେ କହିବା କଥା, ମାନେ ଏଇଟା ସତ କି ମିଛ ଏଇଟା ଆମେ ଜାଣିନୁ।
ନା, ନା,
ତାକୁ ନେଇକି ବି କିଏ ସୁସାଇଡ୍ କରିଦଉଛନ୍ତି।
ସିଏ ତ ସବୁଠୁ ଅଧିକା ତା ମାଆକୁ ଭଲ ପାଏ। ସେ ସବୁଠୁ ଅଧିକା ତା ମାଆକୁ ଭଲ ପାଏ। ତା ମା ପାଇଁ ସେ ବହୁତ କେୟାରିଂ, ଆଉ ତାର ବହୁତ କିଛି ଇଚ୍ଛା, ବହୁତ କିଛି ସ୍ୱପ୍ନ ଥିଲା, ଯେଉଁଟାକି ସେ ମୋତେ କି ମାମୁଁ, ଏଥର ମୁଁ ଗଲେ ଗୋଟେ ଫ୍ଲାଟ୍ କିଣିବା। ତାର ବହୁତ କିଛି ପ୍ଲାନିଂ ଥିଲା କି ଆମେ ଫ୍ଲାଟ୍ଟେ କିଣିବି, ଇଏ କରିବି, ତମେ ଦେଖ। ମାନେ ଜଣଙ୍କର ବହୁତ କିଛି ସ୍ୱପ୍ନ ଥିଲା।
ବାହାଘର ବ୍ୟବସ୍ଥା କରିଥିଲେ?
ନା, 23 ବର୍ଷର ଥିଲା ବାହାଘର, 23 ବର୍ଷର ପିଲା, ବାହାଘର କ'ଣ କରିବୁ?
ଆଚ୍ଛା, ତାପରେ ଏବେ ଆପଣ କ'ଣ ଚାହୁଁଛନ୍ତି? ଯୋଉ ଆସିଲା ପରେ, ସିଆଡ଼ୁ ଆସିଲା ପରେ ଆପଣ କ'ଣ ମାନେ ଡାଉଟ୍ କ'ଣ ହେଉଛି? ତାପରେ ନେକ୍ସଟ ଆପଣ କ'ଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି?
ଆମେ Prime Minister office, Chief Minister office, ଆମ President office, Minister of Home Affairs, Minister of External Affairs, Minister of Shipping, ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତାଙ୍କୁ ବି ଆମେ ଲେଖିକି ଦେଇଛୁ। ଡିଜି ସିପିଂକୁ ବି ପୁରା ଏଇ ଯେଉଁ ଜିନିଷ ଘଟଣା ଘଟିଛି, ଆମେ ଡିଜି ସିପିଂକୁ ବି ଲେଖିକି ଦେଇଛୁ। ଆଉ
ମାନେ ଲେଖିଛନ୍ତି କ'ଣ? ଆଉ ଥରେ ଏନକ୍ୱାରି ହଉ, ଡଗ୍ ସ୍କ୍ୱାଡ୍ ଯାଉ ନା କ'ଣ?
ହଁ, ଯାହା ଯାହା ଘଟିଗଲା, ଆମେ ୟାର ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁଛୁ। କାହିଁକିନା ଏଇ ସବୁ ଜିନିଷ ପରେ ଆମ ମାଇଣ୍ଡରେ ଗୋଟେ ଜରୁର କିଛି ଗୋଟେ ଘଟଣା ଘଟିଛି, ଯେଉଁ ଜିନିଷଟାକୁ ଏମାନେ ଲୁଚଉଛନ୍ତି, ଏମାନେ ଟ୍ରାନ୍ସପାରେଣ୍ଟ ୱେରେ ଆସୁନାହାନ୍ତି। ୟାର ଗୋଟେ ପ୍ରପର କ୍ରିମିନାଲ ଇନଭେଷ୍ଟିଗେସନ କରାଯାଉ, each and every crew member ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରାଯାଉ। ପୋଲିସର ଇନଭଲଭମେଣ୍ଟ ସେଠି ଦରକାର ଥିଲା, ଡଗ୍ ସ୍କ୍ୱାଡ଼ର ଦରକାର ଥିଲା, ସିପ୍ଟାକୁ ଡିଟେନ୍ କରିବା ଜରୁରୀ ଥିଲା। ସିପ୍ ଏବେ ଫ୍ରିଲି, ଭେସେଲଟା ଏବେ ଫ୍ରିଲି ରନ୍ କରୁଛି, ତା ଉପରେ କାହାର କଣ୍ଟ୍ରୋଲ ନାହିଁ। ଆଉ ଏଇସବୁ ଦେଖିଲେ ଲାଗୁଛି କି ଗୋଟେ ସାଧାରଣ ନାଗରିକ ପାଖରେ
ଏଭିଡେନ୍ସ ଥିବ, ଆପଣ ଲାଗୁନି କି ହଁ କିଛି ରିମୁଭ୍ କରିଦେବେ, କ'ଣ କରିଦେବେ?
ହଁ, ବହୁତ ଚାନ୍ସେସ୍ ଅଛି। ୱାନ୍ସ ହଂକଂ ପହଞ୍ଚିଯିବ 21 ତାରିଖ ଦିନ, ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ଏଭିଡେନ୍ସକୁ ଲୁଚିବା ପାଇଁ। ପାସପୋର୍ଟ ସିଡିସି ନ ଦେବାର ଉଦ୍ଦେଶ୍ୟ କ'ଣ, ସେଟା ବି ଗୋଟେ ପ୍ରଶ୍ନ। ଏତେ ଦିନ ହେଲା ଏଭିଡେନ୍ସ କେମିତି ଡିଜି ସିପିଂ ଅଫିସିଆଲଙ୍କ ପାଖକୁ ପହଞ୍ଚି ପାରୁନି, ଯେଉଁମାନେ କି statutory authority of that RPSL, Anglo Eastern Private Limited? ଆଶ୍ଚର୍ଯ୍ୟ ଲାଗୁଛି, ଆଜିକାଲି ଦୁନିଆରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇସାରିଲା ପରେ ମୁଁ ଯଦି ମୋ ଘରେ ଗୋଟେ CCTV ଲଗାଉଛି, ମୋ ଅପରେଟ୍ ମୁଁ କରିପାରିବିନି? ମୁଁ ଦେଖିପାରିବିନି? ମୋର ଗୋଟେ ଜିନିଷ ଏଇଠି କାର୍ଟା ଥୁଆ ହେଇଛି, କାର୍ଟା ବାହାରିଯିବ, ମୁଁ ନେକ୍ସଟ ଦିନ ଯଦି ଦେଖିବି କାର୍ଟା ନାହିଁ, ମୁଁ କ'ଣ କରିବି? ପ୍ରଥମେ CCTV ଦେଖିବି, କାହିଁକିନା ମୁଁ ଫିଜିକାଲି ଏଠି ପ୍ରେଜେଣ୍ଟ ନଥିଲି। I will refer to CCTV. 12 ଦିନ, 16 ଦିନ ହେଇଗଲାଣି, ତୁମେ CCTV refer କରୁନ। ଆଉ ଯଦି ସିସିଟିଭିର ତୁମର ଗୋଟେ ଷ୍ଟେଟମେଣ୍ଟ ପୁଣି ଆସୁଛି, ଯେତେବେଳେ ମୁଁ କ୍ୟାପ୍ଟେନକୁ ପଚାରିଲି ଏ ଷ୍ଟେଟମେଣ୍ଟଟା କ'ଣ ମର୍ଣ୍ଣିଂ ଆୱାର, ସେ କହୁଛି ଏ ବିଷୟରେ ମୁଁ ଜାଣିନି, ସେଟା କମ୍ପାନୀ ଦେଇଛନ୍ତି।
ଯେତେବେଳେ ଆପଣ ଯାଇଥିଲେ
ସିପ୍ରୁ ଯଦି କିଛି ଗୋଟେ ଘଟଣା ଘଟିଛି, ଯେଉଟାକି ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟ, ଯେଉଟାକି ଓନ୍ଲି କ୍ୟାପ୍ଟେନ୍ ୟା ମାଷ୍ଟର ହିଁ ଦେଇପାରିବ, ସେ ଘଟଣା ସିପ୍ ଭିତରେ କ'ଣ ଘଟିଛି ଓନ୍ଲି ମାଷ୍ଟର ହିଁ ଦେବ, ଆଉ ତାକୁ ବେସ୍ କରିକି କମ୍ପାନୀ ଦେବ। କମ୍ପାନୀ ଗୋଟେ ନିଜ ଆଡ଼ୁ ଷ୍ଟେଟମେଣ୍ଟ ଦେଇପାରିବନି, ଯେଉଁଠି କ୍ୟାପ୍ଟେନ୍ କହୁଛି କି ମୁଁ ସିସିଟିଭିର ଟାଇମିଂ ବିଷୟରେ ଜାଣିନି।
ଆଚ୍ଛା, ଆପଣ ଯୋଉ ଯାଇଥିଲେ ସିଙ୍ଗାପୁର, ଆପଣ ସେ ସିପ୍ରେ ଚଢ଼ିଲେ?
ଆଜ୍ଞା।
ସେ ସିପ୍ରେ କୋଉ କୋଉ ଜାଗାରେ CCTV ଅଛି, ଆପଣ ତ ନିଜେ ଦେଖିଥିବେ।
ଆଜ୍ଞା, ଆମକୁ ଦେଖିବା ପାଇଁ ଦେଲେ ତ। ମୁଁ ତ ଖାଲି ଗଲାବେଳେ ଗ୍ୟାଙ୍ଗୱେ ପାଖରେ ଦେଖିଥିଲି, ଗୋଟେ CCTV ଦେଖିଥିଲି ଗ୍ୟାଙ୍ଗୱେ ପାଖରେ। ଆଉ ମୁଁ ଗୋଟେ ଜବରଦସ୍ତି ଯେତେବେଳେ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲି, ମୋତେ ପୁଣି ସେଠୁ ଟାଣିକି ଓହ୍ଲେଇ ଆଣିଥିଲେ, ସେତେବେଳେ ଦେଖିଥିଲି ବ୍ରିଜ୍ ଉପରେ CCTV। ଆଉ ଆମକୁ କୁଆଡ଼େ, ମୁଁ ଯେତେବେଳେ ମୋତେ ଚାରି ପାଞ୍ଚ ଜଣ ପୁରା ଘେରିକି ରହିଥିଲେ। ମୁଁ ସପୋଜ କୁଆଡ଼େ ବାହାରିବା ପାଇଁ ଯାଉଥିଲି, ମୋତେ ସାଙ୍ଗେ ସାଙ୍ଗେ ସେଠି ଅଟକେଇ ଦେଉଥିଲେ, ନା ଆପଣ ଏଠୁ ଯାଇପାରିବେନି। ମୁଁ କହିଲି, ଆପଣ ଯେଉଁ ଇଣ୍ଡେମନିଟି ମୋଠୁ ସାଇନ୍ କଲେ, ମୁଁ ତ ହେଲମେଟ୍ ପିନ୍ଧିଛି, ଆପଣଙ୍କର ଯାହା ଯାହା ସେଫ୍ଟି ମେଜର୍ସ ମୁଁ ରଖିଛି, ତାପରେ ଆପଣ ମୋଠୁ ଇଣ୍ଡେମନିଟି ସାଇନ୍ କଲେ, if anything happen, then I will be whole and sole responsible. You are not going to be responsible for this. I have already signed it, so where is the issue?
ମାନେ ଜାହାଜ ଭିତରେ ବି ଆପଣ ଯଦି କିଛି ହେଇଯିବ, ତାପରେ ଆପଣ ନିଜେ ଦାୟୀ, ଏଟା ବି ଲେଖା ହେଇଛି।
ହଁ, ଇଣ୍ଡେମନିଟି ମୁଁ ସାଇନ୍ କରିକି ଆସିଛି। ତ ଯଦି ମୁଁ ଏତିକି ଜିନିଷ ଆପଣ ମୋଠୁ ଅଣ୍ଡରଟେକିଂ ନେଲେ for everything, then where is your issue? ଆପଣ ଅବଷ୍ଟାକିଲ୍ କାହିଁ କରୁଛନ୍ତି? ମାନେ there is some intentional issue, something you are hiding. କିଛି ତ ତୁମେ ହାଇଡ୍ କରୁଛ, ଯେଉଁଥିପାଇଁ ତୁମେ ଏଇ ଜିନିଷକୁ ଅଟକଉଛ। ତୁମେ one to one crew member ସହିତ ଆମକୁ ଇଣ୍ଟରାକ୍ଟ କରିବା ପାଇଁ ଦେଉନ।
ହଁ, କ୍ରିଉ ମେମ୍ବରକୁ ଆପଣ ଦେଖୁଥିଲେ ସେମିତି କିଏ କି କ୍ରିଉ ମେମ୍ବର ଆଟିଚ୍ୟୁଡ୍ ଜଣାପଡ଼ୁଥିବ, ସେ କିଛି ଆପଣ କହିବାକୁ ଚାହୁଁଥିବ କି କିଛି ସେ ଲୁଚଉଛି?
Obviously, ଦେଖନ୍ତୁ, ଏବେ ମାନେ ମୁଁ କିଛି କହିବା ପାଇଁ ଚାହୁଁଛି, ମୋ ଏମ୍ପ୍ଲୟର ମୋ ସାମ୍ନାରେ ଠିଆ ହେଇଛନ୍ତି, ମୋତେ ଘେରିକି ଠିଆ ହେଇଛନ୍ତି, ଲୟର ଠିଆ ହେଇଛି, ଏମ୍ପ୍ଲୟର ଠିଆ ହେଇଛି। ଅବଭିୟସଲି ତାଙ୍କୁ 15 ଦିନ ଭିତରେ ସେମାନେ ଯେହେତୁ ସେଠି ଇଣ୍ଟର୍ନସିପ୍ ତାଙ୍କ ଟ୍ରେନିଂ କରୁଛନ୍ତି, ତାଙ୍କୁ ବି ତାଙ୍କ କ୍ୟାରିୟର, ଅବଭିୟସଲି ସମସ୍ତଙ୍କୁ ନିଜ କ୍ୟାରିୟର ପ୍ୟାରା। ତାଙ୍କୁ ଯଦି ତାଙ୍କୁ ଫୋର୍ସଫୁଲି କୁହାହେଇଥିବ ତମେ ସମସ୍ତେ, ଆଉ ସମସ୍ତେ ଗୋଟିଏ ପ୍ରକାର ଷ୍ଟେଟମେଣ୍ଟ ଦେଉଥିଲେ।
ଜାଣିକି ନ ଜାଣି
ଯିଏ ତାକୁ ଭେଟ ହେଇଛି ବି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲା, ଯିଏ ଭେଟ ନ ହେଇଛି ବି ସେ ସେମ୍ ଷ୍ଟେଟମେଣ୍ଟ ଦେଉଥିଲା।
ମାନେ ଲାଗୁଛି ଘୋଷେଇଛନ୍ତି ସମସ୍ତେ।
ଯୋଉଟା ଡିଜି ସିପିଂ ଅଫିସିଆଲ ସେଇ ଜିନିଷ କହିଲେ କି ସମସ୍ତଙ୍କର ଗୋଟିଏ ଷ୍ଟେଟମେଣ୍ଟ କେମିତି ହେବ? 22 ପ୍ରକାର ଲୋକ, 22 ପ୍ରକାର ମନ, 22 ପ୍ରକାର କଥା ହେବ, ଗୋଟିଏ ଷ୍ଟେଟମେଣ୍ଟ ସମସ୍ତଙ୍କର ଆରମ୍ଭରୁ ଶେଷ ଷ୍ଟେଟମେଣ୍ଟଟା କେମିତି ହେବ? ଜଣକୁ ମୁଁ ହଠାତ୍ ପଚାରିଲି, ତୁମେ କେତେବେଳେ ସାର୍ଥକକୁ ଲାଷ୍ଟ ତୁମେ ଦେଖିଥିଲ? କହିଲା, ମୁଁ 3ଟା 15ରେ ଦେଖିଥିଲି। ମୁଁ କହିଲି, have you ମାନେ ନୋଟିସ୍ that time କେଉଁଠି ମେନସନ୍ କରିଛ ତୁମ ରେକର୍ଡ଼ରେ କି ମୁଁ ସାର୍ଥକ ସହିତ 3ଟା 15ରେ ଭେଟ ହେଇଥିଲି?
ଘଣ୍ଟା ଦେଖିଥିଲ?